ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଏହି ଚ୍ୟାନେଲ ମାଧ୍ୟମରେ ଭାରତର ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ, ଆଜିର ପ୍ରଥମ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ରୁଷିଆ ଏବଂ ଆମ ଭାରତ ବହୁତ ବଡ଼ ଡିଫେନ୍ସ ଡିଲ୍ ସାଇନ୍ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରୁଷିଆ ଏବଂ ଆମ ଭାରତ ମଧ୍ୟରେ ଆରଭିବି ବିଡି ମିସାଇଲର, ଯାହାକି ଆର୍-37ଏମ୍ ନାମରେ ଜଣାଯାଏ, ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଏହି ମିସାଇଲକୁ ଇଣ୍ଡିଆନ ଏୟାରଫୋର୍ସର ସୁଖୋଇ 30 ଏମକେଆଇ ବିମାନରେ ଖଞ୍ଜାଯିବ। ଏହି ସଉଦା ଆମ ଭାରତର ଏୟାର ପାୱାରକୁ ଅଧିକ ଶକ୍ତିଶାଳୀ କରିବ, ଖାସ କରି ଚୀନ ପାକିସ୍ତାନର ବିପଦକୁ ଦୃଷ୍ଟିରେ ରଖି। ଯେ ପର୍ଯ୍ୟନ୍ତ ଭାରତ ନିଜର ଅନେକ ଦୂରଗାମୀ ଅସ୍ତ୍ର ମାର୍କ 2 ମିସାଇଲକୁ ସମ୍ପୂର୍ଣ୍ଣ ରୂପେ ତିଆରି କରିବ ନାହିଁ, ସେ ପର୍ଯ୍ୟନ୍ତ ଆରଭିବି ବିଡି ମିସାଇଲ ଭାରତର ଆବଶ୍ୟକତାକୁ ପୂରଣ କରିବ। ଆରଭିବି ବିଡି ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ଏହା ମ୍ୟାକ୍ 6 ସ୍ପିଡରେ ଟ୍ରାଭେଲ କରିପାରେ, ଅର୍ଥାତ୍ ଧ୍ୱନିର ଗତିଠାରୁ 6 ଗୁଣରୁ ଅଧିକ ତେଜ ଗତିରେ ଯାଇଥାଏ। ଆପଣ ଏହାକୁ ଆଖି ପିଛୁଳାକେ ଟାର୍ଗେଟକୁ ଧ୍ୱଂସ କରିପାରୁଥିବା ମିସାଇଲ କହିପାରନ୍ତି। ଆର୍-37ଏମ୍ ମିସାଇଲ 200 କିଲୋମିଟର ଦୂରରୁ ଶତ୍ରୁ ଦେଶର ଏୱାକ ବିମାନ, ରିଫ୍ୟୁଲର ଟ୍ୟାଙ୍କର ଏବଂ ଏୟାରକ୍ରାଫ୍ଟକୁ ଧରାଶାୟୀ କରିପାରେ। ଏଥିରେ ଟୁ ଷ୍ଟେଜ ରକେଟ ଇଞ୍ଜିନ ଲାଗିଛି ଏବଂ ଆକ୍ଟିଭ ରାଡାର ସିକର ମଧ୍ୟ ରହିଛି, ଯାହାକି ଶତ୍ରୁ ଦେଶର ଇଲେକ୍ଟ୍ରୋନିକ ଜାମିଂରୁ ବଞ୍ଚିପାରେ। ଏହି ମିସାଇଲର ଓଜନ 510 କିଲୋଗ୍ରାମ ଅଟେ ଏବଂ ଲମ୍ବ 4 ମିଟର। ଏହି ମିସାଇଲରେ 60 କିଲୋଗ୍ରାମ ଓଜନର ହାଇ ଏକ୍ସପ୍ଲୋସିଭ ୱାରହେଡ ଲାଗିଥାଏ। ଏହି ମିସାଇଲର ସକ୍ସେସଫୁଲ ରେଟ୍ 60 to 80% ଅଟେ। ସେଥିପାଇଁ ଏହାକୁ one shot one kill missile କୁହାଯାଏ। ଇଣ୍ଡିଆନ ଏୟାରଫୋର୍ସ ନିଜର 260ଟି ସୁଖୋଇ 30 ଏମକେଆଇ ବିମାନରେ ଏହି ମିସାଇଲକୁ ଖଞ୍ଜିବ ଏବଂ ଚୀନ ପାକିସ୍ତାନର ପିଏଲ୍ 15 ଭଳି ଲଙ୍ଗ ରେଞ୍ଜ ମିସାଇଲ ବିରୁଦ୍ଧରେ ସିଧା ଟକ୍କର ଦେବ। ଏହି ଚୁକ୍ତିର ଦାମ ପ୍ରାରମ୍ଭିକ ଚରଣରେ 12,000 କୋଟି ହେବାର ଅନୁମାନ କରାଯାଉଛି। ପ୍ରଥମ ଫେଜରେ 200ରୁ 300ଟି ଆରଭିବି ବିଡି ମିସାଇଲ କିଣାଯିବ। ଏହାକୁ ଭାରତ ଡାଇନାମିକ ଲିମିଟେଡ ଦ୍ୱାରା ସ୍ଥାନୀୟ ରୂପେ ନିର୍ମାଣ କରାଯିବ। ଏହି ମିସାଇଲର ଡେଲିଭରି 2027ରୁ ଆରମ୍ଭ ହୋଇପାରେ। ଏହି ଚୁକ୍ତି ଆମ ଭାରତ ଏବଂ ରୁଷିଆର ସମ୍ପର୍କକୁ ଅଧିକ ଶକ୍ତିଶାଳୀ କରିବ। ବର୍ତ୍ତମାନ ପରବର୍ତ୍ତୀ ଡିଫେନ୍ସ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ସୁପର ସୁଖୋଇ ଅପଗ୍ରେଡ ବିଷୟରେ ରହିଛି। Recently Indian Air Force chief AP Singh ସାରଙ୍କ ଦ୍ୱାରା କନଫର୍ମ କରି କୁହାଯାଇଛି, ଇଣ୍ଡିଆନ ଏୟାରଫୋର୍ସର ହାରାହାରି 75% ସୁଖୋଇ 30 ଏମକେଆଇ ଫ୍ଲିଟକୁ, ଅର୍ଥାତ୍ ହାରାହାରି 200ଟି ସୁଖୋଇ 30 ଏମକେଆଇ ବିମାନକୁ ସୁପର ସୁଖୋଇ ଷ୍ଟାଣ୍ଡାର୍ଡରେ ଅପଗ୍ରେଡ କରାଯିବ। ପ୍ରଥମେ କେବଳ 150ଟି ବିମାନକୁ ଅପଗ୍ରେଡ କରିବା ଯୋଜନା ରହିଥିଲା। ଏହି ପ୍ରୋଗ୍ରାମରେ ପ୍ରଥମ ଫେଜରେ 84ଟି ବିମାନକୁ ଅପଗ୍ରେଡ କରାଯିବ ଏବଂ ଅନ୍ୟ ଦୁଇଟି ବ୍ୟାଚରେ ବାକି ସମସ୍ତ ବିମାନକୁ ଅପଗ୍ରେଡ କରାଯିବ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ସୁଖୋଇ 30 ଏମକେଆଇ ବିମାନ ସୁପର ସୁଖୋଇରେ ଅପଗ୍ରେଡ ହେବା ପରେ 4.5 ଜେନେରେସନ ବିମାନ ନୁହେଁ, ବରଂ 4.7 ଜେନେରେସନର ବିମାନ କୁହାଯିବ। ଅର୍ଥାତ୍ ଟେକ୍ନିକାଲି ଏହି ବିମାନ ବର୍ତ୍ତମାନ ସ୍ଥିତ ଷ୍ଟାଣ୍ଡାର୍ଡର ସମସ୍ତ 4.5 ଜେନେରେସନର ବିମାନ, ଯେମିତିକି ରାଫେଲ, ୟୁରୋଫାଇଟର ଟାଇଫୁନ, ଏଫଏ 18 ସୁପର ହର୍ନେଟ ଭଳି ବିମାନ ତୁଳନାରେ ଭାରି ଶକ୍ତିଶାଳୀ ହେବ। ଏଠାରେ ଆପଣମାନେ ଚିନ୍ତା କରୁଥିବେ, ସୁପର ସୁଖୋଇ ବିମାନରେ କଣ ସବୁ ଟେକ୍ନୋଲୋଜି ଏବଂ ଅସ୍ତ୍ରଶସ୍ତ୍ର ଲାଗିବ। ସୁପର ସୁଖୋଇ ବିମାନରେ ଯେତେ ସବୁ ଏଭିଓନିକ ଅପଗ୍ରେଡ କରାଯିବ, ସେ ସବୁ ଫିଫ୍ଥ ଜେନେରେସନ ଷ୍ଟାଣ୍ଡାର୍ଡର ହେବ। ଅର୍ଥାତ୍ ସୁଖୋଇ 30 ଏମକେଆଇ ବିମାନ ବାହାରେ ଫୋର୍ଥ ଜେନେରେସନ ଏୟାର ଫ୍ରେମ୍ ଦେଖାଗଲେ ସୁଦ୍ଧା ଭିତରେ 5.5 ଜେନେରେସନର ବିମାନ ହେବ। ଏଥିରେ AI co pilot, MUMT system, swarm drone capability ଏବଂ ମଡର୍ଣ୍ଣ ଡିସପ୍ଲେ ସିଷ୍ଟମ ଇଣ୍ଟିଗ୍ରେଟ ରହିବ। ସୁପର ସୁଖୋଇ ବିମାନର ସବୁଠାରୁ ଖାସ୍ ଫିଚର ହେଲା ଡିଜିଟାଲ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ଏବଂ ବିରୁପାକ୍ଷ ରାଡାର, ଯାହାକି 200 କିଲୋମିଟର ରେଞ୍ଜରେ ଜେ-20 ଭଳି ଷ୍ଟେଲ୍ଥ ବିମାନକୁ ଡିଟେକ୍ଟ କରିବା କ୍ଷମତା ପ୍ରଦାନ କରିବ ଏବଂ ଏହି ରାଡାର ନର୍ମାଲ ଫାଇଟର ସାଇଜ ଟାର୍ଗେଟକୁ 400 କିଲୋମିଟର ଦୂରରୁ ଅତି ସହଜରେ ଜାଣିପାରିବ। ଅର୍ଥାତ୍ ସୁଖୋଇ 30 ଏମକେଆଇ ବିମାନ ସୁପର ସୁଖୋଇରେ ଅପଗ୍ରେଡ ହେବା ପରେ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନକୁ ଅତି ସହଜରେ ଏଙ୍ଗେଜ କରିପାରେ। ବର୍ତ୍ତମାନ ଏଥିରେ ଆରଭିବି ବିଡି ଭଳି ଲଙ୍ଗ ରେଞ୍ଜ ମିସାଇଲକୁ ଖଞ୍ଜିବା ପାଇଁ ଯୋଜନା କରାଯାଉଛି, ଯାହାକି 200 କିଲୋମିଟର ପର୍ଯ୍ୟନ୍ତ ବିଭିଆର କାପାବିଲିଟିକୁ ପ୍ରଦାନ କରିବ। ତେଣୁ ସୁପର ସୁଖୋଇ ବିମାନକୁ 4.5 ଜେନେରେସନ ଷ୍ଟାଣ୍ଡାର୍ଡ ପରିବର୍ତ୍ତେ 4.7 ଜେନେରେସନ ଷ୍ଟାଣ୍ଡାର୍ଡ ବିମାନ ହିସାବରେ ଦେଖାଯାଉଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଆମ ଭାରତର ସୁଦର୍ଶନ ଚକ୍ର ଏୟାର ଡିଫେନ୍ସ ସିଷ୍ଟମ ଉପରେ ରହିଛି। ଆପଣମାନେ ଜାଣନ୍ତି, ଆମ ଭାରତ ମିଶନ ସୁଦର୍ଶନ ଚକ୍ର ଉପରେ କାମ ଆରମ୍ଭ କରିଛି। ଏହି ମିଶନର ଉଦ୍ଦେଶ୍ୟ ହେଲା ସମଗ୍ର ଭାରତକୁ ଏଆଇ ପାୱାର ନେଟୱାର୍କ ସହିତ ସଂଲଗ୍ନ କରି ଆକାଶରୁ ଆସୁଥିବା ବିପଦକୁ ସମୟ ପୂର୍ବରୁ ଜାଣିବା ଏବଂ ଧ୍ୱଂସ କରିବା। ଏହି ମିଶନ ସମଗ୍ର ଭାରତ ବର୍ଷରେ ପେନ୍ ଇଣ୍ଡିଆନ ଡିଫେନ୍ସ ସିଲ୍ଡ ତିଆରି କରିବ, ଯାହାକି ଶହ ଶହ ରାଡାର, ସାଟେଲାଇଟ ଏବଂ ଲେଜର ଅସ୍ତ୍ର ମିଳିତ ହୋଇ କାମ କରିବେ। ଏପରିକି 6000ରୁ 7000 ରାଡାର ଶତ୍ରୁ ଦେଶର ବିମାନ ଏବଂ ମିସାଇଲକୁ ଓଭର the ହରାଇଜନରୁ ହିଁ ଜାଣିପାରିବ। ଭାରତର 52 ସର୍ଭିଲାନ୍ସ, ରେକୋନେସେନ୍ସ ଏବଂ ଇଣ୍ଟେଲିଜେନ୍ସ ସାଟେଲାଇଟ ମହାକାଶରୁ ଭାରତୀୟ ସୀମା ଏବଂ ପଡ଼ୋଶୀ ଦେଶ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ଲେଜର ଅସ୍ତ୍ର ଏବଂ ଡାଇରେକ୍ଟେଡ ଏନର୍ଜି ୱିପନ ଭାରତକୁ ପ୍ରବେଶ କରୁଥିବା ଡ୍ରୋନ୍, ମିସାଇଲ ଏବଂ ଲଢ଼େଇ ବିମାନ, ଏପରିକି ହାଇପରସୋନିକ ମିସାଇଲକୁ ଧ୍ୱଂସ କରିବ। ଅର୍ଥାତ୍ ଆପଣମାନେ ଜାଣିପାରୁଥିବେ, ଏହି ସିଷ୍ଟମ ଇସ୍ରାଏଲର ଆଇରନ୍ ଡୋମ୍ ଠାରୁ ଭାରି ଶକ୍ତିଶାଳୀ ହେବ। ଏହାର ସାଇଜ୍ ଏବଂ କଭରେଜ ସମଗ୍ର ଭାରତକୁ ସୁରକ୍ଷା କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାଛଡ଼ା ମିଶନ ସୁଦର୍ଶନ ଚକ୍ର ଅନ୍ତର୍ଗତ ଯାହା ବି ସାଟେଲାଇଟ, ରାଡାର ସିଷ୍ଟମ ଏବଂ ଡାଇରେକ୍ଟେଡ ଏନର୍ଜି ୱିପନ ରହିବ, ସେସବୁ ଏୟାର ଡିଫେନ୍ସ ସିଷ୍ଟମ ଯେମିତିକି QRSAM, very short range air defence system ଏବଂ ପ୍ରୋଜେକ୍ଟ କୁଶ ସହିତ ଲିଙ୍କ ରହିବ। ଏହାର ପ୍ରଥମ ଫେଜ୍ 2028-29ରେ ସମ୍ପୂର୍ଣ୍ଣ ହେବ ଏବଂ ସମଗ୍ର ସୁଦର୍ଶନ ଚକ୍ର 2035ରେ ସାରା ଭାରତରେ କାମ କରିବ। ଏହି ପ୍ରୋଜେକ୍ଟର ଅନୁମାନିକ ଖର୍ଚ୍ଚ 1.3ରୁ 1.7 ଲକ୍ଷ କୋଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପରବର୍ତ୍ତୀ ଡିଫେନ୍ସ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ସ୍ୱଦେଶୀ ତେଜସ୍ ମାର୍କ 1A ବିମାନ ଉପରେ ରହିଛି। ରିପୋର୍ଟ ମୁତାବକ HAL Tejas mark 1A ବିମାନକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଇସ୍ରାଏଲର ଆଇସ୍ ବ୍ରେକର ନାମକ ଅତ୍ୟାଧୁନିକ ଏୟାର ଲଞ୍ଚ କ୍ରୁଜ ମିସାଇଲକୁ ଖଞ୍ଜିବା ପାଇଁ ଅଣ୍ଟା ଭିଡି ନେଇଛି। ଏହି ମିସାଇଲର ରେଞ୍ଜ 300 କିଲୋମିଟରରୁ ଅଧିକ ଅଟେ। ଅର୍ଥାତ୍ ତେଜସ୍ ମାର୍କ 1A ବିମାନ ଶତ୍ରୁ ଦେଶର ସୀମାରେ ରହି ସଠିକ ହମଲା କରିପାରିବ। ଆଇସ୍ ବ୍ରେକର ମିସାଇଲକୁ ଇସ୍ରାଏଲର ରାଫେଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ତିଆରି କରିଛି। ଏହା ସମ୍ପୂର୍ଣ୍ଣ ରୂପେ ଆର୍ଟିଫିସିଆଲ ବେସ୍ ଅଟେ। ଏଥିରେ all weather electro optical seeker ଲାଗିଛି। ଅର୍ଥାତ୍ ଦିନ ରାତି ଯେକୌଣସି ପାଗରେ ଟାର୍ଗେଟକୁ ଅବ୍ୟର୍ଥ ଲକ୍ଷ୍ୟ ଭେଦ କରିପାରେ। ଆଇସ୍ ବ୍ରେକର ମିସାଇଲକୁ ଖାସ କରି ଶତ୍ରୁ ଦେଶର air defence system, high value assets ଏବଂ କମାଣ୍ଡ ସେଣ୍ଟରକୁ ସଠିକ ହମଲା କରିବା ପାଇଁ ଡିଜାଇନ କରାଯାଇଛି। ଆଇସ୍ ବ୍ରେକର ମିସାଇଲ ତେଜସ୍ ମାର୍କ 1A ବିମାନର ଉତ୍ତମ AESA radar ଏବଂ ଡିଜିଟାଲ ସିଷ୍ଟମ ସହିତ ଅତି ସହଜରେ ଲିଙ୍କ କରାଯାଇପାରେ। ବର୍ତ୍ତମାନ ଇଣ୍ଡିଆନ ଏୟାର ଫୋର୍ସ ଏହାର ଲାଇଭ୍ ଟେଷ୍ଟ ତେଜସ୍ ପ୍ରୋଟୋଟାଇପରେ କରିବାକୁ ଯାଉଛି। ଆଇସ୍ ବ୍ରେକର ମିସାଇଲ ତେଜସ୍ ମାର୍କ 1A ବିମାନରେ ଲାଗିବା ପରେ ଷ୍ଟାଣ୍ଡ ଅପ୍ କାପାବିଲିଟି ଅନେକ ଗୁଣ ବୃଦ୍ଧି ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ଆଇସ୍ ବ୍ରେକର ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.